ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ନ୍ୟୁଜ୍ 9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଜିକା ଆରମ୍ଭ ହେଲା। ପଞ୍ଜିକାକୁ ଅପଭ୍ରଂଶ ହୋଇ ପାଞ୍ଜି ହେଇଗଲାଣି। ଆଗ ଗୋଟିଏ ଯୋଡ଼ିଏ ପାଞ୍ଜି ଥିଲା, ଆଜିକାଲି 15ଟି ପାଞ୍ଜି ହେଲାଣି। କାହିଁକି ପାଞ୍ଜି କଥା ମୁଁ ଆପଣଙ୍କୁ କହିଲି? ପରିଣତ ବୟସର ଅଭିଭାବକମାନେ, ଗୋସାଇଁ ବାପା, ଅଜା, ଯେଉଁମାନେ ଅପେକ୍ଷାରତ ଥିବେ, ମୋ ପୁଅଟା ବାହା ହେଇନି, ଝିଅଟା ବାହା ହେଇନି, କେବେ ବାହା ହେବ, ସେମାନଙ୍କ ଏଥିପାଇଁ ରକ୍ତଚାପ ବଢ଼ିଯାଏ। ସେମାନେ ସବୁବେଳେ ପଞ୍ଜିକାକୁ ଜଗନ୍ତି। ପଞ୍ଜିକା ସାଧାରଣତଃ ଗାଁ ଗହଳିରେ ଦୋଳ ପୂର୍ଣ୍ଣିମା ଦିନ ମନ୍ଦିରରେ ପୂଜା କରାଯାଏ, କିନ୍ତୁ ବାସ୍ତବରେ ତାକୁ ବ୍ୟବହାର କରାଯାଏ ବିଷୁବ ସଂକ୍ରାନ୍ତି ଦିନ। ବିଷୁବ ସଂକ୍ରାନ୍ତି ସବୁବେଳେ ଏପ୍ରିଲ ମାସ 13 କିମ୍ବା 14 ତାରିଖରେ ପଡ଼େ। ଏଇ ତ ଆପଣଙ୍କ କଥା ଦେଖିବା, 14/4/2019 ରବିବାର ଦିନ ବିଷୁବ ସଂକ୍ରାନ୍ତି ପଡ଼ୁଛି, ଓଡ଼ିଆ ନୂଆ ବର୍ଷ ପଡ଼ୁଛି ଓ ପଞ୍ଜିକା ମଧ୍ୟ ଆରମ୍ଭ ହେଉଛି। ଆସନ୍ତା ବର୍ଷ ଯଦି ଆମେ ଚିନ୍ତା କରିବା, 13/4/2020 ସୋମବାର ପଡ଼ିବ, ପୁଣି ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ ଏବଂ ପଞ୍ଜିକା ବି ଆରମ୍ଭ ହେବ। ଯଦି ବର୍ତ୍ତମାନର କଥା ଆମେ ଚିନ୍ତା କରିବା, 14/4/2019 ରବିବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ବିବାହ ଯୋଗ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି। ଏପ୍ରିଲ ମାସ 2019 ମସିହା 18 ତାରିଖ ଠାରୁ 12/7 ଜୁଲାଇ 2019 ବାହୁଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ତାପରେ ନୀଳାଦ୍ରି ବିଜେ ହେବେ, ଅଶୁଦ୍ଧ କାଳ ଆରମ୍ଭ ହେବ, ଆଉ ବିବାହ ଯୋଗ ନାହିଁ। ପୁଣି ମାର୍ଗଶିର ମାସ 14 ନଭେମ୍ବର 2019 ଠାରୁ 14 ଡିସେମ୍ବର 2019 ମଧ୍ୟରେ ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ତାପରେ ଯିବା ମାଘ ମାସ, ଇଂରାଜୀ ନୂଆ ବର୍ଷ 14 ଜାନୁଆରୀ 2020 ଠାରୁ 14/3/2020 ମଧ୍ୟରେ ମଧ୍ୟ ବିବାହ ଯୋଗ ରହିଛି। ଏଥିପାଇଁ ଆକୁଳତା ବ୍ୟାକୁଳତା ହେବେ ନାହିଁ। ପଞ୍ଜିକା ଆସୁଛି, ବିବାହ ଯୋଗ ଆସିବ ଯିବ, ଆପଣ କାହିଁ ଏତେ ବ୍ୟତିବ୍ୟସ୍ତ ହେବେ? କାହିଁକିନା ସମୟଟାକୁ ଆପଣ ସଦୁପଯୋଗ କରନ୍ତୁ। ଆଜ୍ଞା, ଯୋଗ ପଳେଇ ଆସିଲା, କାହିଁକିନା ଆପଣ ଦେଖିଥିବେ, ଖାଲି ଆପଣଙ୍କ କଥା ନୁହଁ, କ୍ୟାଟରିଂଠୁ ଆରମ୍ଭ କରିକିରି ପୁରୋହିତଙ୍କ ଠାରୁ ଆରମ୍ଭ କରି ସାଜସଜ୍ଜା ପର୍ଯ୍ୟନ୍ତ ଆପଣଙ୍କର ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଖି ଦରଦାମକୁ ଆକାଶ ଛୁଆଁ କରିଦିଅନ୍ତି। ମୁଁ ତ ଆପଣଙ୍କୁ କହିଲି, ଏଇ ଭିତରେ ବିବାହ ଯୋଗ ରହିଛି। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ, ଆଜିକାଲି ଦେଖୁଛନ୍ତି ସାମାଜିକ ବ୍ୟାଧି, ଯୌତୁକ ବ୍ୟାଧି, ଫେରେ ହୋମ୍ ଭାଇଲେନ୍ସ ବୋଲି ନୂଆ ଆଇନ ହେଲାଣି। ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ, ପାରିବାରିକ, ମାନସିକ, ଶାରୀରିକ ନିର୍ଯାତନା, ଯେଉଁଟାକି ଇଣ୍ଡିଆନ୍ ପେନାଲ କୋଡ଼ରେ 498 ଆଉ 4 DP act କଥା ଲେଖାଯାଇଛି, ଅଦାଲତର ପରିସରଭୁକ୍ତ ହେଉଛନ୍ତି। ବିବାହ ହେବାର ବର୍ଷେ 2 ବର୍ଷ ହେଇନଥିବ, ବିଚ୍ଛେଦ। ଆଜ୍ଞା, ସେ ଦିନ ସବୁ ପଳେଇଲାଣି। ମୁଁ କାହିଁକି କହିଲି, ଆପଣ ଯଦି ସତର୍କତା ଅବଲମ୍ବନ କରିବେ, ନିଶ୍ଚିତ ଭାବେ ଏଇ ଯେଉଁ ରିଷ୍ଟରୁ ଖଣ୍ଡନ ହେବ ଆଉ ବିପଦରୁ ମୁକ୍ତି ପାଇବେ। ତାହେଲେ ସତର୍କତା କ'ଣ? ସତର୍କତା ହେଲା, ଆମେ କ'ଣ କରୁଛେ, ସମୟଟାକୁ ଯେତେବେଳେ ହସ୍ତଗଣ୍ଠି ପଡ଼ିବ, ଆପଣ ପ୍ରୀତି ଭୋଜନ ଲେଖୁଛନ୍ତି, ଡିନର, ଲଞ୍ଚ, ଇଂଲିଶ, ଓଡ଼ିଆ ପ୍ରୀତି ଭୋଜନ, ନୈଶ ଭୋଜନ ସବୁ ଲେଖୁଛେ ଆଜ୍ଞା। ଯେତେବେଳେ ହସ୍ତଗଣ୍ଠି ପଡ଼ିବ ପୁଅ ଝିଅର, ସୁତ ହିବୁକ ଯୋଗ, ବହୁତ ଲୋକ ତାକୁ ଜାଣନ୍ତି ନାହିଁ। ପଞ୍ଜିକାରେ ତାଳପତ୍ର ଲେଖାଯାଏ ସୁତ ହିବୁକ ଯୋଗ କାହାକୁ କୁହାଯାଏ। ଯଦି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼େ, ପାଣି ଗ୍ରହଣ କରାଯାଏ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପୁଅ ଝିଅ, ବର କନ୍ୟା ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଓ ଅତିବାହିତ, ଏନ୍ଜୟଡ୍ ଆଣ୍ଡ କଣ୍ଟିନ୍ୟୁଡ୍ କରିବା ପାଇଁ ସକ୍ଷମ ହୁଅନ୍ତି। ତାହେଲେ ସୁତ ହିବୁକ ଯୋଗ କ'ଣ, ଆପଣମାନେ ନୋଟ୍ କରନ୍ତୁ।
ନନାଙ୍କୁ କହିବେ ଯେଉଁମାନେ ପୂଜା ଅଛି, ଏପରିକି ଆମନ୍ତ୍ରଣ କାର୍ଡ଼ ମଧ୍ୟ ମୁଦ୍ରଣ କରିବେ, ପ୍ରିଣ୍ଟିଂ କରିବେ ମଧ୍ୟ। ସୁତ ହିବୁକ ଯୋଗ ହେଲା ଯେତେବେଳେ ପାଣି ଗ୍ରହଣ ଦିଆହେଇଥିବ ପଞ୍ଜିକାରେ, ଏଇ ନକ୍ଷତ୍ରରେ ବିବାହ ଯୋଗ ରହିଛି। ପାଣି ଗ୍ରହଣ ସମୟରେ ଜ୍ୟୋତିଷ ପାଠ, ତେଣୁକରି ଏଇଟା ନନାଙ୍କୁ ବା ପୂଜାରୀକୁ ବା ତମର ଗାଁର ଯିଏ ଜ୍ୟୋତିଷ ଥିବ ତାଙ୍କୁ ବି କହିବେ, ସମୟରେ ପାଣି ଗ୍ରହଣ ସମୟରେ କୁଣ୍ଡଳୀ କାଟିବେ। କେନ୍ଦ୍ର ଜ୍ୟୋତିଷ ପାଠ 1, 4, 7, 10 ଘର ହେଲା କେନ୍ଦ୍ର। ଏଇ ଘରରେ ଯେକୌଣସି ଗୃହରେ ଗୋଟାଏ ଶୁଭ ଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଯଦି କେନ୍ଦ୍ରରେ 1, 4, 7, 10 ଘରେ ଅବସ୍ଥାପନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ଏହି ସୁତ ହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବା ପାଇଁ ସକ୍ଷମ ହୋଇଥାଏ। କିନ୍ତୁ ଆ ଉପରେ ଆପଣ ଜୋର ଦେବେନି। ଆପଣ ପ୍ରସେସନରେ ଆସିବେ, ବାଣ ଫୁଟେଇବେ, ଯାହା ଯୁବକ ସୁଲଭ ଭାବରେ କରୁଛନ୍ତି, ଆଜି ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରି ଫଳରେ ଭୋଗୁଛି କିଏ ଆଜ୍ଞା? ଯେମିତି ଆପଣ ଛୋଟିଆ କଥା କହି, ବର ସହିତ ଯିଏ ଆସେ ତାକୁ ବରଯାତ୍ରୀ କୁହାଯାଏ। ସେମିତି ନିର୍ବାଚନରେ ଯିଏ ପ୍ରତିଦ୍ୱନ୍ଦିତା କରେ, ପ୍ରାର୍ଥୀ ଠିକ୍ ଥାଏ, କିନ୍ତୁ ତାଙ୍କର ଯେଉଁ ସମର୍ଥକଙ୍କ ଭିତରେ ହିଂସା ଅହିଂସା ଏ ଯେଉଁ କାରବାର, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ଏଣୁ ଆପଣଙ୍କର ଯେଉଁ ସମୟ ଧାର୍ଯ୍ୟ କରିବେ, ନିଶ୍ଚିତ ଭାବରେ କହିବେ ଯେ ସୁତ ହିବୁକ ଯୁବର 2 ଘଣ୍ଟା ପୂର୍ବରୁ ଘରେ ପହଞ୍ଚିବାକୁ ପଡ଼ିବ, ନଥିଲେ ବରଯାତ୍ରୀମାନଙ୍କର କିଛି ଅସୁବିଧା ହେବ ନାହିଁ, କେବଳ ବର କନ୍ୟାର ଅସୁବିଧା ହେବ। ସେମାନେ ଆପଣଙ୍କର ମଙ୍ଗଳ ଚାହିଁବେ ନାହିଁ। ସେମାନେ ଆସିଲେ ୟେସ୍ କଲେ ଚାଲିଗଲେ। ଗୋଟେ ଆପଣ ଆ ଉପରେ ଜୋର ଦେବେ, ସେ ସମୟକୁ ମୁଦ୍ରଣ କରିବେ, ସେ ସମୟକୁ ଆପଣ ଅପେକ୍ଷାରତ ରହିବାକୁ ପଡ଼ିବ। ଫଳରେ ସୁତ ହିବୁକ ଯୁଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଆଜିକାଲି ଦେଖନ୍ତୁ, ସ୍କୁଟରଠୁ ଆରମ୍ଭ କରିକିରି 3 ହ୍ୱିଲର, 4 ହ୍ୱିଲର, ଆପଣ 18ଟା ଚକ, 19ଟା ଚକ, 21ଟା ଚକ ଯେତେ ଥିଲେ ମଧ୍ୟ ଫାଷ୍ଟ ଏଇଡ୍ ବାକ୍ସ ଦରକାର ଆଜ୍ଞା। ଫାଷ୍ଟ ଏଇଡ୍ ବାକ୍ସ ନଥିଲେ ବର୍ତ୍ତମାନ ରେଜିଷ୍ଟ୍ରି ହେଉନି କିମ୍ବା ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ମିଳୁନି। ସେମିତି କେତେ ଥର ଜ୍ୟୋତିଷ ଘରକୁ, ନନାଙ୍କ ଘରକୁ ଧାଉଁଥିବେ ଯେ ଆଜ୍ଞା ମୋର ଗୋଟେ ପ୍ରପୋଜାଲ ଆସିଛି, ମୋର ବିବାହ ହେବ କି ନାହିଁ। ଆଜ୍ଞା ସାଧାରଣ କଥା ଆଜ୍ଞା, ସାଧାରଣ କଥା, କିଛି କଷ୍ଟ ପାଠ ନୁହଁ। ମିଳୁଛି ବହି ଅବଶ୍ୟ, ବିହାରୀ କର୍ମକାଣ୍ଡ। ବିହାରୀ ବୋଲେ ବିହାରୀ ନୁହଁ ଆଜ୍ଞା, ବିହାରୀଟା ହେଉଛି ପଣ୍ଡିତ ଲୋକ, କଟକର ବାସ ଲୋକ, ଆମ ପଣ୍ଡିତ, କିନ୍ତୁ ମୁଁ ଗଞ୍ଜାମ ଲୋକ। କିନ୍ତୁ ବିହାରୀ କର୍ମକାଣ୍ଡ ବହି ନନାମାନେ ବ୍ୟାଗରେ ଧରିକି ଯାଆନ୍ତି, ତାକୁ ନେଇ କରନ୍ତି। ତାହିଁରେ କନ୍ୟାଦାନ, ବାଟବରଣ, ଚତୁର୍ଥୀ ହୋମ ସବୁ କଥା ବର୍ଣ୍ଣନା କରାଯାଇଛି। ଏଣୁ ସେଇ ବିହାରୀ କର୍ମକାଣ୍ଡ ବହିର ତାତ୍ପର୍ଯ୍ୟ ହେଲା, ସେଥିରେ ବିଭିନ୍ନ ପ୍ରକାର ଅଛି, ମୁଁ ବିବାହ ଚାପ୍ଟରଟାକୁ କହୁଛି। ସେଥିରେ ଲେଖିଛି ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଲେଖନ୍ତୁ, ମାର୍କେଟରେ ବି କିଣିପାରିବେ। ଶ୍ଲୋକ 414ରେ ଲେଖାଯାଇଛି, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଯଦି ଏକା ରାଶି ହୋଇଥିବ କିମ୍ବା ତୃତୀୟ ଏକାଦଶ 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହୋଇଥିବ, ସମ ସପ୍ତମ, ଗୋଟିଏ ପୁଅର ରାଶିଠାରୁ ଝିଅର ରାଶି 7 ହେଉଥିବ, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ରାଜଜୋଟକ। ସେଥିରେ ସମ ସପ୍ତମ ଅଛି, ବିଷମ ସପ୍ତମ ଅଛି। ତେଣୁ ବିଷମ ସପ୍ତମ କରିବେ ନାହିଁ। ତେଣୁ ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମ ସପ୍ତମ ହେଲେ ରାଜଜୋଟକ ହୁଏ। ତାକୁ ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ ବୋଲି କୁହାଯାଏ। ସେଇ ବିହାରୀ କର୍ମକାଣ୍ଡ ବହିର ସେଇ ପୃଷ୍ଠାର 320, ଇଏ 414ରେ ଗଲା, 415ରେ ଉଲ୍ଲେଖ ରହିଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ସେଇ ପୃଷ୍ଠାର 320ର ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଏଥିରେ କାହା ପାଇଁ ଭୟଭୀତ ହେବାର ନାହିଁ। କିନ୍ତୁ ଯେଉଁମାନଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବ, କିଏ ଗୋଟେ ବିବାହ ପ୍ରସ୍ତାବ ଆଣିଥିବ ବା ମ୍ୟାଟର୍ନାଲ ଥିବ, ସେମାନେ ଡରିବେ, ଆଜ୍ଞା ରାଜଜୋଟକ କଲେ କ'ଣ ହବ ଆଜ୍ଞା, ନାଗନାଡ଼ୀ ଦୋଷ ପଡ଼ୁଛି, ନର ରାକ୍ଷସ, ଖାଲି ଭୟଭୀତ କରିବା। ଯଦି କଳା ଯାଇ ଦେଖି ଯଦି ଡାକ୍ତର କହିବେ ମାଂସ ଦିଅନ୍ତୁ ବମ୍ବେ ପଠେଇବି, ଆପଣ ଖାଇବାର ବନ୍ଦ ହେଇଗଲା, କ୍ୟାନ୍ସର ବୋଲି ଭାବିଦେବେ। ଭୟଭୀତ ବର୍ତ୍ତମାନ କରୁଛନ୍ତି, କିନ୍ତୁ ନାଇଁ, ଡରିବାର ନାହିଁ। ସତସବୁତ କଥା ମୁଁ ଆପଣଙ୍କୁ କହୁଛି, ଏକା ରାଶି 3 11, ତୃତୀୟ ଏକାଦଶ, ଚତୁର୍ଥ ଦଶମ, ସମ ସପ୍ତମ ହେଲେ ରାଜଜୋଟକ। ଏଥିରେ ତିଳେ ମାତ୍ର ସନ୍ଦେହ କରିବେ ନାହିଁ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆଉ ଗୋଟିଏ କଥା ଆପଣ ମନେ ପକାନ୍ତୁ, ସେଇ ବହିର ଆଜ୍ଞା, ମୁଁ ଆପଣଙ୍କୁ ସେଇ ବାହାରକୁ ନେଉନି ଆଜ୍ଞା, ସେଇ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 312, ଶ୍ଲୋକ 399ରେ ଉଲ୍ଲେଖ ରହିଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହାଦି ମାଙ୍ଗଳିକ କାର୍ଯ୍ୟ ନିଷେଧ ଅଟେ। ଆପଣ ମାନୁନାହାନ୍ତି ଆଜ୍ଞା, ଭୋଗିବ କିଏ ଆଜ୍ଞା? ଆପଣ ଔଷଧ ଖାଇବେନି, ଡାକ୍ତରକୁ ରୋଗ ହବ ଆଜ୍ଞା? ତେଣୁ ଆପଣ ବୁଝିବାକୁ ପଡ଼ିବ ଆବଶ୍ୟକତା କ'ଣ। ମୁଁ ବିବାହ କରିବେ ନାହିଁ। ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ଆପଣଙ୍କର ବିବାହ ଆଦି ମାନେ ବାସନ୍ଦ କରାଯାଇଛି। ତା ତଳକୁ ଲେଖାଯାଇଛି, ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ଏଇଟା ମୋର ବକ୍ତବ୍ୟ ନୁହଁ ଆଜ୍ଞା, ସେଇ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 312, ଶ୍ଲୋକ 399ରେ। ଆ ପ୍ରତି ସତର୍କତା ଅବଲମ୍ବନ କରିବେ। ଆପଣ ମାନିବେନି, ଭୋଗିବ କିଏ? Law is made for man. ଆପଣଙ୍କର ଲ ଇଭେନ୍ ଅଦରୱାଇଜ ମୁଁ କହିବି, meant for those are obeying. Traffic ଥିବ, ରେଡ୍ ଲାଇଟ୍ ଲାଗିଥିବ, ଟ୍ରାଫିକ୍ ଇନ୍ସପେକ୍ଟର ଥିବ, ଆପଣ ସମସ୍ତେ ଅପେକ୍ଷା, ଜଣେ ଚାଲିଯିବ, ତା ପଛରେ ତ ଆଉ ଟ୍ରାଫିକ୍ ଗଡ଼ିବନି। ଯଦି ପାରିବ ନମ୍ବର କରିବ, ଦୁର୍ଘଟଣାର ସେ ସମ୍ମୁଖୀନ ହେବ। ଆପଣ ନ ମାନିଲେ ଭୋଗିବେ ଆପଣ। ଯଦି ଆପଣଙ୍କର ପୁଅ ଝିଅମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ, ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ଉପଭୋଗ କରିବା ପାଇଁ ଆନ୍ତରିକତାର ସହିତ ଆପଣଙ୍କର ଯଦି ଆଶୀର୍ବାଦ ରହିଛି, ନିୟମକୁ ମାନିବାକୁ ପଡ଼ିବ, ବାଧ୍ୟବାଧକତା ନୁହଁ। ଠିକ୍ ସେହିପରି ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 308, ଶ୍ଲୋକ 386ରେ ଲେଖାଯାଇଛି, ଗୋଟିଏ ବର୍ଷରେ ଦୁଇଟି ଝିଅ ବା ଭଉଣୀ ବା ଦୁଇଟି ଭାଇ, ଦୁଇଟି ପୁଅ ଦୁଇଟି ଝିଅ ବା ଗୋଟିଏ ଭାଇ ଗୋଟିଏ ଝିଅ 6 ମାସ ବା ଗୋଟିଏ ବର୍ଷ ଭିତରେ ବିବାହ କରିବେ ନାହିଁ। ଯଦି କରନ୍ତି, 6 ମାସରେ ଅଘଟଣ ଘଟିବ। ଇଏ ଲେଖାଯାଇଛି। ମୁଁ ଜ୍ୟୋତିଷ ହିସାବରେ କହିବି ଆଉ ଓକିଲ ହିସାବରେ ଆକୁ ବ୍ୟାଖ୍ୟା କରିବି। ଗୋଟାଏ ବର୍ଷରେ କରିବେ ନାହିଁ। ଗୋଟାଏ ବର୍ଷର ଆକ୍ଷରିକ ଅର୍ଥ କ'ଣ ଆଜ୍ଞା? ଆପଣ ସେଇ ବିହାରୀ କର୍ମକାଣ୍ଡ ବହି ଦେଖନ୍ତୁ, ଆପଣ ଦେଖିବେ ଖ୍ରୀଷ୍ଟାବ୍ଦ ହେଲା ଜାନୁଆରୀ 1ରୁ ଡିସେମ୍ବର 31। ଶିକ୍ଷାବର୍ଷ ଇଂରାଜୀ ମିଡ଼ିୟମ ହଉ କିମ୍ବା ଓଡ଼ିଆ ମିଡ଼ିୟମ ହଉ, ପ୍ରାଥମିକ ଶିକ୍ଷା ହଉ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପିଜି ହଉ, ସ୍ନାତକୋତ୍ତର ଆଜ୍ଞା, ଜୁନକୁ ଜୁନ ହେଲା ଆପଣଙ୍କର ଶିକ୍ଷାବର୍ଷ। ବିଧାନସଭା ହଉ, ଲୋକସଭା ହଉ, ଆସେମ୍ବଲି ହଉ, ସାଂସଦ ହଉ, ବ୍ୟାଙ୍କିଂ ହଉ ବା ଯେକୌଣସି ଅନୁଷ୍ଠାନ ହଉ, ଆର୍ଥିକ ବର୍ଷ ହେଲା ମାର୍ଚ୍ଚ 31କୁ ମାର୍ଚ୍ଚ 31। ଠିକ୍ ସେହିପରି ପଞ୍ଜିକାର ବର୍ଷ ହେଲା ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି। ତା ମାନେ ଜଣେ ଯଦି ମାର୍ଚ୍ଚ ମାସରେ ବିବାହ ହେଇଛି, ପୁଣି ନୂତନ ବର୍ଷ ଯେଉଁ ଆସେ ଏପ୍ରିଲ 14ରେ ଯେଉଁ ପଞ୍ଜିକା ମିଶିବ, 15 ଦିନ ପରେ ନୂତନ ବର୍ଷ ହେଉଥିବା ଯୋଗୁଁ ବିବାହ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆକୁ ବୁଝଉନାହାନ୍ତି, ଭୟଭୀତ କରିଦେଉଛନ୍ତି ଆଜ୍ଞା। ମାସେ ହେଲା ବାହା ହେଇଛି, କେମିତି ହେଇଯିବ? ଖାଲି ବିଭ୍ରାନ୍ତି କର। ଆପଣଙ୍କର ମାନେ ଅଭିଜ୍ଞତା ଅଭାବ, ନହେଲେ ଓଭର କନଫିଡେନ୍ସ, ଅତ୍ୟନ୍ତ ବିଶ୍ୱାସ କଲେ ଆପଣ ବିପଦକୁ ଆମନ୍ତ୍ରଣ। ଇଏ ସେଇ ବିହାରୀ କର୍ମକାଣ୍ଡ କଥା ଆଜ୍ଞା, ମୁଁ ନୂତନ କିଛି ଆପଣଙ୍କ ପାଖରେ କହୁନି। ତାପରେ ବେଳେବେଳେ କୁହାଯାଉଛି ରାଜଜୋଟକ ନାହିଁ, ଆପଣଙ୍କୁ ବିବାହ ବୟସ ଗଡ଼ି ଗଡ଼ି ଯାଉଛି, ପ୍ରସ୍ତାବ ଆସୁଛି, ଆପଣ କ'ଣ ବିବାହ କରିବେନି ଆଜ୍ଞା? ନବମ ପଞ୍ଚମ ବୋଲି ଅଛି, ଦ୍ୱାଦଶ ବୋଲି ଅଛି, କିନ୍ତୁ ସେଥିରେ ବ୍ୟାଖ୍ୟା କରାଯାଇଛି। କାହିଁ ଆପଣ ଦେଖିବେ, ଯେଉଁମାନେ ଆନୁଆଲ ପରୀକ୍ଷା ଦେବେ, ଯେଉଁମାନେ ପାସ୍ ହେବେ, ଆମେ ବର୍ଣ୍ଣନା କରୁଛେ ଘୋଡ଼ା ବୋଲି, ଫେଲ୍ ଲୋକ ଗଧ। ଗଧମାନେ ସପ୍ଲିମେଣ୍ଟାରୀ ଦେଲେ ସେଥିରେ ଆଉ ଥରେ ଘୋଡ଼ା ବଛା ହେଉଛି, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ର୍ୟାଙ୍କ ସବୁ ବାହାରୁଛି ଆଜ୍ଞା। ଯେଉଁମାନଙ୍କର ରାଜଜୋଟକ ହେବନି, କ'ଣ ଅନ୍ୟ ମିଶ୍ରଣରେ କରିପାରିବେନି ଆଜ୍ଞା? କ'ଣ ଖାଲି ଆପଣ ଏସିରେ ଯିବେ, କ୍ଲାସ୍ 2ରେ ଯାଇପାରିବେନି, ଜେନେରାଲ କମ୍ପାର୍ଟମେଣ୍ଟରେ ଯାଇପାରିବେନି? ଯେଉଁମାନେ ଫ୍ଲାଇଟ୍ରେ ଯାଉଛନ୍ତି, କମର୍ସିଆଲ ସିଟ୍ରେ ଯାଉଛନ୍ତି, ଡୋମେଷ୍ଟିକ୍ ସିଟ୍ରେ ଯାଉଛନ୍ତି, ଏଣୁ ଯେଉଁମାନଙ୍କ ପାଇଁ ରାଜଜୋଟକ ମିଳିଲା ନାହିଁ, ସେମାନେ ନବମ ପଞ୍ଚମ, ପୁଅ ଠାରୁ ଝିଅ ନବମ, 9ରୁ ପଞ୍ଚମ ହୋଇଥିଲେ ସେ ବିବାହ ମେଳକ ପାଇଁ ଶତକଡ଼ା 60 ଭାଗ ଶୁଭପ୍ରଦ। 100 ହେବନି, କିନ୍ତୁ 60 ଭାଗ ହେବ। ପୁଅ ଠାରୁ ଝିଅର ରାଶି ଦ୍ୱିଦ୍ୱାଦଶ, 2 12 ହେଇଥିବ, କିନ୍ତୁ ଉଭୟ ମିତ୍ର ହୋଇଥିବେ। ଏଥିରେ ଆପଣଙ୍କୁ ଜ୍ଞାନର ଆବଶ୍ୟକତା। ନବମ ପଞ୍ଚମ ପାଇଁ ପଞ୍ଚମାଧିପତି ଗ୍ରହ, ନବମାଧିପତି ଗ୍ରହ ମିତ୍ର ହୋଇଥିବାକୁ ପଡ଼ିବ। ଠିକ୍ ସେହିପରି ଦ୍ୱିଦ୍ୱାଦଶ ମାନେ ଦୁଇ ଘରର ଅଧିପତି, ଦ୍ୱାଦଶ ଘରର ଅଧିପତି ଯଦି ମିତ୍ର ହେଇଥିବ, ଆପଣ ବିବାହ କରିପାରିବେ, କିନ୍ତୁ ଶତକଡ଼ା 100 ହେବ ନାହିଁ, ସେଇ ଶତକଡ଼ା 65 ଭାଗ ହେବ। ମୋର ଏଠି କହିବାର ତାତ୍ପର୍ଯ୍ୟ ଗୋଟିଏ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା। ଅଣ୍ଡରଷ୍ଟାଣ୍ଡିଂ କ'ଣ? ଆପଣ ଜନ୍ମରୁ କେବେଳେ କାହାର ଶତ୍ରୁ ନଥାନ୍ତି, କିଏ କାହାର ମିତ୍ର ନଥାନ୍ତି। ଆମର କାର୍ଯ୍ୟକଳାପ, କଥୋପକଥନ, ଉପସ୍ଥାପନା, ଆଚାର ବ୍ୟବହାର ଆମକୁ ବନ୍ଧୁତ୍ୱ କରେ ଓ ଆମକୁ ଶତ୍ରୁତାରେ କରେ। କାହିଁକିନା relationship is not an examination, pass and fail, and relationship is not a competition, success and failure. The relationship is a relationship. One should take much care of others than himself.
ନିଜ ଅପେକ୍ଷା ଅନ୍ୟର ଯିଏ ବେଶୀ ଜାଗ୍ରତ ନୁହେଁ, ସିଏ ହେଲା ସମ୍ପର୍କ। ତେଣୁ ଏଇ ଯେଉଁ ସମ୍ପର୍କ କଥା ମୁଁ ଆପଣଙ୍କୁ କହିଲି, ଖାଲି ରାଜଯୋଗ ସେକେଣ୍ଡ ଗ୍ରେଡ଼ରେ ଆସିବା। ତେଣୁ ସେକେଣ୍ଡ ଗ୍ରେଡ଼ରେ ବି ଆପଣ ବିବାହ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ମନେ ଦେଇଛି, ସୂଚେଇ ଦେଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ଆଦି ନିଷେଧ ଅଟେ। ଆଉ ଆପଣ ମାନିବେନି, ଦୋଷ ଆପଣ ଭୋଗିବେ। ଠିକ୍ ସେହିପରି ମୁଁ କହିବି, ଆପଣ ତୃତୀୟ କଥା ଆମେ ଦେଖିବା, ଯେତେବେଳେ ଗ୍ରହ ରାଜଜଟକ ଅଛି, ଶତକଡ଼ା 100 ଅଛି, ଦୋଷ ଖଣ୍ଡନ ହେଇଯାଇଛି, ଆମକୁ ଦ୍ୱିତୀୟ କଥା ଦରକାର ଆଜ୍ଞା, ସନ୍ତାନ ସନ୍ତତି ହେବ ନା ନାହିଁ, ମୋ ବଂଶ ରକ୍ଷା ହେବ ନା ନାହିଁ, ଏଇଟା ଦ୍ୱିତୀୟ ପ୍ରଶ୍ନ ଆଜ୍ଞା। ତେଣୁ ଆପଣ ଯେତେବେଳେ ବିବାହ କରିବେ, ସମସ୍ତଙ୍କର ଗୋଟେ ଧାରଣା, ଇଭେନ୍ ଯଦିଓ ତ ମୁଁ ଜଣେ ପୁରୁଷ ଜାତିର ପ୍ରତିନିଧିତ୍ୱ କରୁଛି, ପୁରୁଷ ଡୋମିନେଟିଂ କଥାରେ କୁହାଯାଏ, ଆମେ ସବୁବେଳେ ଧର୍ମପତ୍ନୀକି ଦୋଷ ଦେଉଛେ, ତମକୁ ବାହାରିଲି ବୋଲି ମୋର ତିନୋଟି ଝିଅ ହେଇଗଲା। ସେଥିରେ ନାଇଁ ଆଜ୍ଞା, ମୁଁ କହୁନି, ଜ୍ୟୋତିଷ ହିସାବରେ କହୁନି କି ଓକିଲ ହିସାବରେ କହୁନି, ଜ୍ୟୋତିଷ ଶାସ୍ତ୍ର ହିସାବରେ କହୁଛି। ଦି କ୍ରମୋଜମ୍ସ, ବିଜ୍ଞାନ, ଦି କ୍ରମୋଜମ୍ସ ପୁରୁଷର ନିର୍ଦ୍ଧାରଣ କରିଥାଏ ଲିଙ୍ଗ, ପୁଅ ହବ କି ଝିଅ ହବ। ଠିକ୍ ସେହିପରି ଶୁକ୍ରର ପ୍ରଯୋଜନ ଶକ୍ତି ଯଦି କନ୍ୟା ରାଶିରେ ନୀଚ ଭାବରେ ଶୁକ୍ର ଥିବ, ତାହେଲେ ପ୍ରଯୋଜନ ଶକ୍ତିରେ ଗାଣିତିକ ହିସାବ ପ୍ରକାରେ 100ରୁ କମ୍ ଆସିବ। ପଚାରନ୍ତୁ ପ୍ରସୂତି ବିଜ୍ଞାନ ଚିକିତ୍ସକ, ପ୍ରାଧ୍ୟାପକ, ଅଧ୍ୟାପକମାନଙ୍କୁ, ଯଦି 100ରୁ କମ୍ ଆସିବ, ସନ୍ତାନ ସନ୍ତତି କ୍ଷେତ୍ରରେ ଅହେତୁକ ବିଳମ୍ବ ହେବ। ଏଣୁ ଯେଉଁ ପୁରୁଷର ଜାତକରେ ଶୁକ୍ର ନୀଚ ଭାବରେ କନ୍ୟା ରାଶି ଗୃହରେ ଅବସ୍ଥାପନ କରିଥିବେ, ସନ୍ତାନ ସନ୍ତତି କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେବ, ଗର୍ଭ ନଷ୍ଟ ହେବ। ଏପରିକି ମୁଁ ଆପଣଙ୍କୁ କହିବି, ଅହେତୁକ ବିଳମ୍ବ ବାହାରେ ଦୁଇ ଚାରୋଟି ଗର୍ଭ ବି ନଷ୍ଟ ହେବ। ଆପଣ ଅନ୍ୟକୁ, ସ୍ତ୍ରୀର କାମ ହେଲା ଉଟେରିସ୍ ଆଣ୍ଡ ଓଭାରିସ୍, ଗର୍ଭ ଧାରଣ କରିବେ, ପ୍ରସବ କରିବେ, କେବଳ ଗୋଟିଏ କର୍ତ୍ତବ୍ୟ। କିନ୍ତୁ ଆମେ ସେତିକି ନେବାନି। ଆଉ ସନ୍ତାନ କାରକ ଗ୍ରହ ହେଉଛନ୍ତି, ଶିକ୍ଷାକାରକ ଗ୍ରହ ହେଉଛନ୍ତି, ଧନକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ନୀଚ ଭାବରେ ମକର ରାଶି ଗୃହରେ ଥିବେ, ତାହେଲେ ଏଇସବୁ କ୍ଷେତ୍ରରେ ବିପଦର ସମ୍ମୁଖୀନ ହେବେ। ସମୟ ତ ସ୍ୱଳ୍ପ, ସମୟ ସୀମା ଭିତରେ ତ ଆମକୁ ରହିବାକୁ ପଡ଼ିବ। ଏଣୁ ସମୟ ବି ମୋତେ ନିର୍ଦ୍ଦେଶ କଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ନ୍ୟୁଜ୍ 9ରେ। ଏଣୁ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନ କରିବି, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁ ମାତ୍ରାରେ ସହାୟକ ହେବ। ରହୁଛି, ନମସ୍କାର।